ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ମୁଁ ଟିକେ ଭିଡ଼ିଓ ଅପଲୋଡ଼ କରିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ, କ୍ଷମା କରିବେ। କିନ୍ତୁ ଚେଷ୍ଟା କରିବି ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଗୋଟେ କଥା ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି। ଅଧିକାଂଶ ସ୍ତ୍ରୀମାନେ ଅଛନ୍ତି ଯେଉଁମାନେ ବନ୍ଧ୍ୟା ହେବାକୁ ଚାହାନ୍ତି ଏବଂ ସେମାନେ ଅପରେସନ୍ ହେବାକୁ ଚାହାନ୍ତି, କିନ୍ତୁ ତାଙ୍କର ଶାରୀରିକ ଦୁର୍ବଳତା ଯୋଗୁଁ ସେମାନେ ଅପରେସନ୍ ହେବା ପାଇଁ ଡରନ୍ତି। ଆଉ ଏମିତି ବଜାରରେ ଅନେକ ପ୍ରକାରର ଔଷଧପତ୍ର ମଧ୍ୟ ମିଳୁଛି ଡାକ୍ତରୀ, ସେଇଟା ମଧ୍ୟ ବ୍ୟବହାର କରନ୍ତି, କିନ୍ତୁ ସବୁଦିନ ସେଇଟା ବ୍ୟବହାର କରିଲେ ସାଇଡ଼୍ ଇଫେକ୍ଟ ହୋଇଥାଏ। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଆୟୁର୍ବେଦିକ ଉପାୟ କହିବି, ଯେଉଁଟାକି 100%ରୁ 100% କାମ କରିଥାଏ, ଯାହାକି ବନ୍ଧ୍ୟା କରିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁକିଛି ବିବରଣୀ ଏହି ଭିଡ଼ିଓରେ ଦେଇଦେଉଛି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ କରୁଛି। ଦେଖନ୍ତୁ, ତାବିଜ ଅର୍ଡ଼ର ପାଇଁ ମୁଁ ଆପଣଙ୍କୁ ଗୋଟିଏ ନମ୍ବର ପ୍ରୋଭାଇଡ଼ କରିଥିଲି ମୋ ସାନ ଭାଇର, କିନ୍ତୁ କ'ଣ ହେଉଛି କି ତାଙ୍କୁ ପୁରା ରାତି ଦିନ ସମସ୍ତେ ଫୋନ୍ କରି କରି ବିରକ୍ତ କରିଦେଲେଣି। ସେଥିପାଇଁ ସେ ମୋତେ କହୁଛି ଯେ ନମ୍ବର ରିମୁଭ୍ କରିଦିଅନ୍ତୁ କହିକି। ଦେଖନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ କେବଳ 8ଟାରୁ 8ଟା ପର୍ଯ୍ୟନ୍ତରେ ହିଁ କଲ୍ କରନ୍ତୁ, ଆଉ ଅଲଗା ସମୟରେ କଲ୍ କରନ୍ତୁ ନାହିଁ। ଆଉ ଯେଉଁମାନଙ୍କୁ କେବଳ ଏହି ତାବିଜ ଦରକାର, ସେମାନେ ହିଁ ତାଙ୍କୁ କଲ୍ କରନ୍ତୁ, ଆଉ ଅନ୍ୟ କୌଣସି କାରଣ ପାଇଁ କଲ୍ କରନ୍ତୁ ନାହିଁ। ଆଉ ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଦେଖନ୍ତୁ, ଏଇଟା ସର୍ବଜନ ବଶୀକରଣ, ଶତ୍ରୁ ବିନାଶ, ବେପାର ବୃଦ୍ଧି ଏବଂ ଆପଣଙ୍କର ଗ୍ରହ ନକ୍ଷତ୍ର ଖରାପ ଥିଲେ ଭଲ ହେବ। କୌଣସି ଶତ୍ରୁ ଆପଣଙ୍କୁ ଯଦି ପାଙ୍ଗଣ ନାଶନ ପ୍ରୟୋଗ କରିବା ପାଇଁ ଚାହୁଁଥିଲେ ସେ ପ୍ରୟୋଗ କରିପାରିବ ନାହିଁ। ମାନେ ସବୁଥିରେ ଆପଣଙ୍କ ଯାହା ମଧ୍ୟ ନେଗେଟିଭ୍ ପ୍ରୋବ୍ଲେମ୍ ଥିବ, ସେସବୁକୁ ଏ ତାବିଜ ସଲ୍ଭ କରିଦେବ, ବୁଝିଲେ? ଆଉ ଯଦି ଆପଣ ଚାହିଁବେ କୌଣସି ସିଙ୍ଗିଲ୍ ବଶୀକରଣ, ତାହେଲେ ସେଇ ତାବିଜ ଦ୍ୱାରା ହେବ ନାହିଁ। ତେଣୁ ଆପଣ ସେହି ମ୍ୟାଟରରେ ତାଙ୍କୁ କଲ୍ କରନ୍ତୁ ନାହିଁ। ଯେତେବେଳେ ମଧ୍ୟ ଆପଣ ନିଜର ହିତ ପାଇଁ ହିଁ ତାଙ୍କୁ କଲ୍ କରନ୍ତୁ, ଯେମିତିକି ଆପଣଙ୍କୁ ସେଇ ତାବିଜ ମିଳିପାରିବ, ଆଉ ଅନ୍ୟ କୌଣସି କାରଣ ପାଇଁ କଲ୍ କରନ୍ତୁ ନାହିଁ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହୁଛି କେମିତି ବନ୍ଧ୍ୟା କରିପାରିବେ ଆପଣ ଯେକୌଣସି ସ୍ତ୍ରୀକୁ। ଦେଖନ୍ତୁ, ଯଦି ଆପଣଙ୍କର ଛୁଆ ପିଲା ଯଥେଷ୍ଟ ଅଛନ୍ତି, ତାହେଲେ ଆପଣ ଏହା ପ୍ରୟୋଗ କରନ୍ତୁ। ଆଉ ଯଦି ଆପଣଙ୍କ ସ୍ତ୍ରୀ ଦୁର୍ବଳ ଅଛି, ମାନେ ଅପରେସନ୍ ହେବାକୁ ଡରୁଛି, ତାହେଲେ ଏହା ପ୍ରୟୋଗ କରନ୍ତୁ। କିମ୍ବା ଆପଣ କୌଣସି ବଜାରର ଇଏ ଔଷଧପତ୍ର ବ୍ୟବହାର କରୁଛନ୍ତି, ତାହେଲେ ମଧ୍ୟ ଏହା କରନ୍ତୁ। ତ କେମିତି କରିବେ ସେଇଟା ମୁଁ ଏବେ କହୁଛି। ଦେଖନ୍ତୁ, ଆପଣଙ୍କୁ ଦରକାର ପଡ଼ିବ 3 ବର୍ଷ ପୁରୁଣା ଗୁଡ଼। ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି ଗୁଡ଼। ଆପଣଙ୍କୁ 3 ବର୍ଷ ପୁରୁଣା ଗୁଡ଼ ଦରକାର ପଡ଼ିବ, କିନ୍ତୁ 3 ବର୍ଷର 1 ମାସ କମ୍ ଥିଲେ ମଧ୍ୟ ହେବ ନାହିଁ। 3 ବର୍ଷର ଓଭର ହେଇଥିବାର ଅଛି ସେଇ ଗୁଡ଼କୁ। ତାପରେ ସେଇ ଗୁଡ଼କୁ କ'ଣ କରିବେ, ଏବେ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, 3 ବର୍ଷର ପୁରୁଣା ଗୁଡ଼କୁ ଯେଉଁ ସମୟରେ ସ୍ତ୍ରୀମାନେ ଋତୁସ୍ନାନ କରନ୍ତି, ବୁଝିଲେ, ମାନେ ଋତୁମତୀ ହୁଅନ୍ତି, ବୁଝିଲେ, ସେହି ସମୟରେ ଆପଣ ତାକୁ 15 ଦିନ କଣ୍ଟିନ୍ୟୁ ଖାଇବାକୁ ଦିଅନ୍ତୁ ଏହି ଗୁଡ଼, ବୁଝିଲେ? ତାପରେ ସେହି ଗୁଡ଼କୁ ଆପଣ 15 ଦିନ କଣ୍ଟିନ୍ୟୁ ଖାଇବାକୁ ଦିଅନ୍ତୁ, ଗୋଟିଏ ମାସ 15 ଦିନ ପର୍ଯ୍ୟନ୍ତ, ପୁଣି ନେକ୍ସଟ ମାସ 15 ଦିନ ପର୍ଯ୍ୟନ୍ତ, ପୁଣି ନେକ୍ସଟ ମାସ 15 ଦିନ ପର୍ଯ୍ୟନ୍ତ। ଏହି ଭାବେ ଆପଣ 3 ମାସ କଣ୍ଟିନ୍ୟୁ ତାଙ୍କୁ ଦେଇଦେବେ, ତାହେଲେ ସେ ଜୀବନ ଥିବା ଯାଏଁ ଆଉ କେବେ ଗର୍ଭବତୀ ହୋଇପାରିବେ ନାହିଁ। ଏହାଦ୍ୱାରା ସେ ସମ୍ପୂର୍ଣ୍ଣ ଭାବେ ବନ୍ଧ୍ୟା ହେଇଯିବେ। ଆଉ ଆପଣଙ୍କୁ କେବେ ମଧ୍ୟ ଅପରେସନ୍ କରିବାକୁ ପଡ଼ିବ ନାହିଁ, କିମ୍ବା କୌଣସି ଡାକ୍ତରୀ ଚେରିମୂଲି କି ଯାହା ମଧ୍ୟ ଅଛି ଔଷଧପତ୍ର ଆଉ ଖାଇବାକୁ ପଡ଼ିବ ନାହିଁ। ସେ ଚାହିଁଲେ ସୁଦ୍ଧା ଆଉ ଗର୍ଭବତୀ ହୋଇପାରିବେ ନାହିଁ। ଦେଖନ୍ତୁ, ଏଇଟା ଅତି ସହଜ ଉପାୟ, କିନ୍ତୁ ଆପଣଙ୍କୁ ପୁରୁଣା ଗୁଡ଼ ମିଳିବା ଆବଶ୍ୟକ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ସମସ୍ତଙ୍କ ଘରେ ନିଶ୍ଚୟ ଗୁଡ଼ ଥାଏ, କିନ୍ତୁ ଏମିତି କିଛି ଲୋକ ଅଛନ୍ତି ତାଙ୍କ ଘରେ ନିଶ୍ଚୟ ପୁରୁଣା ଗୁଡ଼ ଥାଏ ହିଁ ଥାଏ। ସେଇଟା ସର୍ବପ୍ରଥମେ ଆପଣ ଯୋଗାଡ଼ କରନ୍ତୁ, ତାପରେ ଆପଣ ଏହି ପ୍ରୟୋଗ କରନ୍ତୁ। ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ନିଶ୍ଚୟ ଜାଣିଗଲେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।